ଅଣ୍ଡର ଗ୍ରାଉଣ୍ଡ ରାସ୍ତା ବନ୍ଦ ଫଳରେ ଅସୁରକ୍ଷିତ ରାସ୍ତା ବାଛିଛନ୍ତି ଜନସାଧାରଣ। ଯାତାୟାତ ପାଇଁ ମାତ୍ର ଗୋଟିଏ ଓଭରବ୍ରିଜ୍ ରହିଥିବା ବେଳେ ତାହା ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଲୋକଙ୍କୁ ଗନ୍ତବ୍ୟସ୍ଥଳ ଯିବା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଡୁଛି। ରେଳ ବିଭାଗ ତରଫରୁ ତୃତୀୟ ଲାଇନ୍ ନିର୍ମାଣ ପାଇଁ ଏହି ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଜାତୀୟ ରାଜପଥ ବିଭାଗ ଅଧୀନରେ ରହିଥିବା ଏକ ଦୁର୍ବଳ ଓଭରବ୍ରିଜ୍ ମଧ୍ୟ ଦେଇ ଅତ୍ୟଧିକ ଗାଡ଼ିମୋଟର ଚଳାଚଳ କରୁଛି। ଫଳରେ ବାଧ୍ୟ ହୋଇ ଟ୍ରେନ୍ ଲାଇନ୍ ପାର କରି ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ସହରବାସୀ। Special news, Krantidhara plus.
Sir, ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି କୃଷ୍ଣ ପ୍ରସାଦ ମିଶ୍ର, ମୁଁ ଜଣେ ଆଇନଜୀବୀ।
ସାର୍, କ'ଣ କହିବେ? ବର୍ତ୍ତମାନ ଆମର ଅଣ୍ଡରଗ୍ରାଉଣ୍ଡ ରାସ୍ତା ଚାଲୁଥିଲା, ଛୋଟ ଗାଡ଼ି ଗୁଡ଼ା ଯିବା ଆସିବା କରୁଥିଲେ, ବର୍ତ୍ତମାନ ତାକୁ ବନ୍ଦ କରାଯାଇଛି। କାହିଁକି ବନ୍ଦ କରାଯାଇଛି? କିଭଳି ସମସ୍ୟା ଉପୁଜୁଛି? କ'ଣ କହିବେ ଆଜ୍ଞା?
କ'ଣ ରେଲୱେ ଥାର୍ଡ଼ ଲାଇନ୍ ହେଉଛି ବୋଲି ବନ୍ଦ କରିଦେଲେ ରାସ୍ତାଟା, କିନ୍ତୁ ଯାହା ଜଣାପଡ଼ୁଛି, ଯେତିକି ସ୍କୁଲ ପିଲା, ଯେତିକି ପିଲା ତଳ ଆଡ଼ୁ ଯାଉଥିଲେ, ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଥିଲା ବନ୍ଦ କରାଯାଉ, ଓଭରବ୍ରିଜ୍ ଉପରେ ଯିବାକୁ ପଡ଼ିବ। ଯେହେତୁ ଏଠି ନ୍ୟାସନାଲ୍ ହାଇୱେ ରାସ୍ତା, ଏଇଟା ପର ଡେ 3000 4000 ଗାଡ଼ି ଯିବା ଆସିବା କରୁଛି, ତ ସମସ୍ତଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଗୋଟେ ରାସ୍ତା ତଳ ଆଡ଼ୁ, ଯେଉଁଟାକି ଟ୍ରେନ୍ ଲାଇନ୍ ଡେଇଁକି ଯିବେ, ଟ୍ରାକ୍ ଡେଇଁକି ଯିବେ ଲୋକ, ସେଇଟା ମଧ୍ୟ ଜୀବନ ପ୍ରତି ସମସ୍ତଙ୍କର ବିପଦ ଅଛି। ତେଣୁକରି ଅତି ଶୀଘ୍ର ଅନ୍ୟ ଗୋଟେ ବିକଳ୍ପ ଏମାନେ କରିବା ବାଧ୍ୟ ହେବେ। ଆଉ ପୁଣି ଏ ଯେଉଁ ରାସ୍ତା ଅଛି, ଓଭରବ୍ରିଜ୍ ରାସ୍ତା ଅଛି, ଏଇଟା ଯେଉଁ ଅବସ୍ଥାରେ ଅଛି, କେତେବେଳେ ଭୁଶୁଡ଼ି ପଡ଼ିବ କାହାକୁ ଜଣା ନାହିଁ। ତେଣୁକରି ସରକାରକୁ ଆମେ ନିବେଦନ କରୁଛୁ, ତୁରନ୍ତ ତାର ସମାଧାନ କରନ୍ତୁ, ଅନ୍ୟ କିଛି ବିକଳ୍ପ ରାସ୍ତା ବାହାର କରନ୍ତୁ, ନଚେତ୍ ସେ ରାସ୍ତା ଦ୍ୱାର ଖୋଲନ୍ତୁ।
ଅସୁରକ୍ଷିତ ଭାବରେ ଯାତାୟାତ କରୁଛନ୍ତି କି?
ଆଜ୍ଞା?
ଅସୁରକ୍ଷିତ ଭାବରେ ରାସ୍ତାରେ ଯାତାୟାତ କରୁଛନ୍ତି ବର୍ତ୍ତମାନ ଟ୍ରେନ୍ ଲାଇନ୍ କ୍ରସ୍ କରିକି?
ହଁ, ପିଲାମାନେ ସବୁ ଅସୁବିଧା ଯାଉଛନ୍ତି ନା, ଷ୍ଟୁଡେଣ୍ଟ ପିଲାମାନେ ଯାଉଛନ୍ତି, ବ୍ୟବସାୟୀମାନେ ଯାଉଛନ୍ତି, ଗରିବ ଲୋକ ଯାଉଛନ୍ତି। ସେମାନେ କୁଆଡ଼େ ଯିବେ ଆଉ? ଅନ୍ୟ ଉପର ଆଡ଼ୁ ଯାଇପାରିବେ ନା ସେମାନେ। ଦିନକୁ 30-40 ଟ୍ରେନ୍ ଯିବା ଆସିବା କରୁଛି ରାୟଗଡ଼ାରେ, ମାନେ ଜୀବନ ଉପରେ ସମ୍ପୂର୍ଣ୍ଣ ବିପଦ ଅଛି। ଏପରି କାହାର ବି ନଜର ନାହିଁ। ତେଣୁକରି ଆମ ପ୍ରଶାସନ ଉପରେ ଆମେ କହୁଛୁ, ସେମାନେ କିଛି ଆର ବ୍ୟବସ୍ଥା କରନ୍ତୁ, ନଚେତ ଆଗକୁ ବହୁତ ଅସୁବିଧା ହେବ ରାୟଗଡ଼ା ଜନବାସୀ ପାଇଁ।